ତ ଆମର ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ ଆଜି ଆମର ମାନେ ଚୁନା ମାଛ ବନେଇବ। ଟିକେ ମିଷ୍ଟେକ୍ ହେଇଗଲା ଗୋଟେ ଫାଷ୍ଟ ଭିଡ଼ିଓରେ ଏଠି, ତ ସେଇଥିପାଇଁ ମୁଁ ସେ ଭିଡ଼ିଓଟାକୁ ଅଧା କାଟିଦେବି ଏଠି ମୁଁ। ଆଉ କ'ଣ ପାଇଁ ନା ଟିକେ ସେଇଟା ଦୁଇଟା ବନେଇବାର ଥିଲା, କାରଣ ଗୋଟେ ଭିଡ଼ିଓ ଗୋଟେ ଟାଇମ୍ ବହୁତ ଲାଗିବ, ତ ମୁଁ ଅଧିକ ଭିଡ଼ିଓ ଲମ୍ବେଇବିନି। ସେଇଟା ମୁଁ ଦୁଇଟା ପାର୍ଟ କରିବି। ଆଉ ସେଇଟା ମୁଁ ଦୁଇଟା ଭିଡ଼ିଓ ମାନେ 2 ଦିନ ଭିଡ଼ିଓ ଆସିବ ଏଠି ହେଲା। ତ ସେମିତି ଅନୁସାରେ ଆଜି ନନା ଚୁନା ମାଛ ବନେଇବେ। ରୋହି ମାଛଟା ସେ ତା ପରେ ବନେଇଛନ୍ତି, ଚୁନା ମାଛ ଫାଷ୍ଟ ବନେଇବେ। ଚୁନା ମାଛ ବନେଇବେ ଆମ ଦେଖନ୍ତୁ, ଫାଷ୍ଟ ଏଠି ତାଙ୍କର ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପେଷ୍ଟ କରି ଯାଇଛନ୍ତି। ଆଉ ହଁ, ଚାଉଳ କରୁଛନ୍ତି ନା। ଆଉ ସେପଟେ ବିହନଟା ତ ଆପଣ ରୋହି ମାଛର ବିହନ ଦେଖିଛନ୍ତି, ସେନା ଭଜା ଭୁଜି କଥା ଏଠି। ନା, ଏଇଟା କ'ଣ ଅଲଗା ଭାଜି ଦେବ ଖାଲି?
ଚାଉଳ କେତେଟା ନେଇଛ? ହଁ।
ମାଛ ଆପଣ ବନେଇବେ ନା କ'ଣ ଚୁନା ମାଛ?
ମୁଁ କରିବି।
ଏହି ମାଉସୀ ଆମର ବନେଇବେ ଚୁନା ମାଛ, ଆପଣ ଦେଖିବେ ଭିଡ଼ିଓରେ ଏଠି। ମାଉସୀ ଆମର କେମିତି ନନା, ମାଉସୀ ଆମର।
ଫୁଟଣ ଦିଆହବ।
ହଁ।
ଆଉ ମସଲା ସୋରିଷଟା ଟିକେ କଷା ହବ।
ଆଜ୍ଞା।
ମାଛ ଭଜା ହେଇକି ରଖା ହେଇଥିବ ତାପରେ।
ତ ଆମର ନଡ଼ିଆ?
ନଡ଼ିଆ ତ ଥିବ ଯଦି। ହଁ, ନଡ଼ିଆ କୋରା ଟିକେ ଦିଆହେଲେ ଭଲ ବଢ଼ିଆ ଲାଗିବ।
ନଡ଼ିଆରେ କ'ଣ ନନା ମାଉସୀ ପଡ଼େ କ'ଣ ନଡ଼ିଆ?
ନଡ଼ିଆ କୋରା ହେଇକି ଟିକେ ନଡ଼ିଆର ପାଣିଟା ଦେବା ମାଛରେ ବଢ଼ିଆ ଟେଷ୍ଟ ଲାଗିବ।
ଓହୋ, ଆମେ ତ ଜାଣିନି।
ହଁ।
ଏଇଟା
ହଁ।
ତ ଆମର ଏମିତି ମାଉସୀ ବନେଇବା ଆଜି ହେଲା। ତ ନନା ସବୁବେଳେ ମାଉସୀ ବନେଇ, ମାଉସୀ ଟିକେ ତ ମୁଁ ତ ଖାଇବିନି ଜାଣିଛ, ଏଠି ରବିବାର ଅଛି ଏଠି। ନନା ମାଉସୀ ବନେଇବେ, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଏଠି। ଆଉ ଭିଡ଼ିଓ ଦେଖିବା ଭୁଲିବେନି, ମଜା ମସ୍ତି ଲାଗେ ଭିଡ଼ିଓ ଦେଖ ଏଠି ପୁରା। ଆଉ ଇଏ ଆମର ଦେଖିପାରୁଥିବେ ଆମର ଚୁନା ମାଛଟାକୁ ହଳଦୀରେ ଆପଣ ଯଦି ଦେଖିବେ ଷ୍ଟାର୍ଟିଂରୁ ହଳଦୀରେ ତାକୁ ମାଛରେ ତେଲ ଦେଇଥିଲେ ନା?
ତେଲ ଦିଆହେଇଛି। ହଁ, ଟିକେ ତେଲ ଦିଆହେଇଛି।
ଟିକେ ପାଣି ଟିକେ ଅଛି ବୋଲି ଏଇଟା ଫୁଟୁଛି ଏଇଟା। ଏଇଟା ସବୁ ନାଇଁ, ଏଇ ଯେଉଁ ମାଉସୀ, ଏ ଯେଉଁ ବର୍ଷା ହେନେ ଏସବୁ ବିଲରେ ଏଇଭଳିଆ ଧରିବା ବଢ଼ିଆ ଲାଗେ। ଏଇ ମାଛ ବିଲରେ ତେଲ ଟିକେ ଅଧିକ ହେଇନି, ପୁରା ଚଚ ଚଚ ଚଚ। ଏଇଟାକୁ ଯୋଉ କହନ୍ତି କ'ଣ କହିଲେ ଆମର ଚୁନା ତ କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି, ଗୋଟେ ବିଲରେ ଧରନ୍ତି, କ'ଣ କୁହନ୍ତି ମାଛ? ଏ ନାଇଁ ମ, କ'ଣ କୁହନ୍ତି ଏଇଟା? ଗୋଟେ କୁହନ୍ତି ଚୁନା ମାଛ କୁହନ୍ତି, ଆଉ ଗୋଟେ କୁହନ୍ତି। ଏବେ ଏପଟେ ଭଜା ଗୋଟେ ଅଛି ଏଠି, ଆଉ କିଛି ଅଛି ପୁଣି ନେକ୍ସଟ ଭଜା ଯିବ ଏଠି। ନଡ଼ିଆ ଫଡ଼ିଆରେ ଇଏ ନାହିଁ କି? ନଡ଼ିଆ ଫଡ଼ିଆ କିଛି କରିବେନି କିଛି?
ନଡ଼ିଆ ନାହିଁ।
ଆଉ ଇଏ ନନା ଆମର ପୁରା ଭାତ ଉପରେ ରେଡ଼ି କରୁଛନ୍ତି ଏପଟେ ପଟେ ଏପଟେ। ଆଜ୍ଞା। ଏଇଟା କେତେ ନା ମାଉସୀ ଲାଗିଯିବ ନା?
ନାଇଁ ନାଇଁ।
ମୁଁ ସବୁ ଶିଖିଛି, ଚିକେନ ମାଛ ସବୁ ଶିଖିଛି, କିନ୍ତୁ ମଟନ୍ କେବଳ ଛାଡ଼ି ଦେଇକି ଆଉ ସବୁ ଶିଖିଯାଇଛି କିନ୍ତୁ।
ମଟନଟା ନୁହେଁ, ଭାଜିକି କଷିକି ଖାଇବ ଗୋଟେ ପ୍ରକାର ଟେଷ୍ଟ ଲାଗିବ। ତମେ ଆଉ ଯେତେବେଳେ ମଟନ୍ ଆଣିବ, 2.5 କିଲୋ ଆଣିକି ଦେଖିବ, ଟେଷ୍ଟ କରିବ। ମଟନଟା ଆଗ ଆଣିବ, ତାକୁ ଧୋଇଦେବ ପୁରା ପରିଷ୍କାର କରି, ଲେମ୍ବୁଟେ ଚିପୁଡ଼ି ଦେବ।
ହଁ, ଏଇଟା ଫିଟିବନି ବୋଲି।
ନାଇଁ ନାଇଁ, ଟେଷ୍ଟ ଲାଗିବ ମାଂସଟା।
ଓହୋ।
ଚିପୁଡ଼ି ଦେଇକି ରଖିଦେବ ଟିକେ ସମୟ, 2 ମିନିଟ୍ ଖଣ୍ଡେ। ତାପରେ ମସଲାଟା କଷିବନି। ରସୁଣ, ପିଆଜ, ଅଦା, ଲଙ୍କା, କଟା ପିଆଜ ହଉ ଯାହା ହଉ, ଅଦା ଫଦା, ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପୋସ୍ତ ସବୁ ଥିବ, ସୋରିଷ ତେଲ ମେଞ୍ଚେ ଦେଇକି, ଲୁଣ ହଳଦୀ ଦେଇକି ବେଶୀ ସମୟ ଦଳିବ।
ଦଳିଲେ କ'ଣ ହବ?
ମସଲା ସାଙ୍ଗେ ଦଳିବ ହେଟା। ଦଳି ଘୋଡ଼େଇକି ରଖିବ।
ଓହୋ।
ତାପରେ ତେଲ ଟିକେ ଦେଇକି ପ୍ରେସରରେ ମାଛଟାକୁ ସବୁ ଦେଇ ଦେଇକି ବନ୍ଦ କରିଦେବ। ଆଉ ଏମିତି ଏମିତି କଷିବାକୁ ପଡ଼ିବ।
ଓହୋ।
ଏଇଟା କେତେ ବଢ଼ିଆ ଟେଷ୍ଟ ଲାଗେ।
ଥରେ ମୁଁ ଟ୍ରାଏ କରିବି ଦେଖିଆ।
250 ଖଣ୍ଡେ ଆଣିକି ଦେଖି।
250 ଆଣି ଥରେ ଟ୍ରାଏ କରିବି ଦେଖିଆ ଏଠି।
କରିବ, କେମିତି ଲାଗୁଛି।
ଦେଖିଆ କେମିତି ଲାଗୁଛି ପୁରା ଆଜି।
ପୋଲିସ ମାନଙ୍କ ରୋଷେଇ।
ପୋଲିସ ମାନଙ୍କର ଇଏ ତ ଦେଖିଲେ ଆମର ମାଉସୀ ଆମର କହୁଛନ୍ତି ଆଉ ଚିକେନ୍ ବହୁତ ପ୍ରକାର ପ୍ରୋସେସ୍ ଅଛି, ମାନେ ମଟନ୍ ହେଇଯାଉ, ଇଏ ହେଇଯାଉ, ବହୁତ ପ୍ରକାର ପ୍ରୋସେସ୍ ଅଛି। ଇଏ ତ ମଟନ୍ ନୂଆ ପ୍ରୋସେସ୍ ଗୋଟେ, ଏଇଟା ମୁଁ ଟ୍ରାଏ କରିବି ଘରେ ଯାଇକି କେବେ ଜାଣେ ତ ଟ୍ରାଏ କରିବି ଜାଣେ। ଲୁଣ ପକେଇଛନ୍ତି ନା ଏଥିରେ?
ହଁ।
ସବୁ ପ୍ରକାର ପକେଇଛନ୍ତି ନା? ବାଟଣ ଫାଟଣ ସବୁ କଷା ହେଇଛି ବୋଧେ। ଆଉ ଆମର ମାଛ ଆମର ଭଜା ସରିଯାଇଛି ସବୁ ସେପଟେ, ଆପଣ ଦେଖିପାରୁଥିବେ ଏତିକି ମାଛ, ସେପଟେ ମାଛ ଅଛି ଏଇଠି। ଆଉ ତା ପୂର୍ବରୁ ଏପଟେ ଆମର ମାଉସୀ ଆମର ତେଲ ପକେଇଛନ୍ତି।
ତରକାରୀ ହବ।
ତରକାରୀ ଇଏ କରିବେନି ନା?
ବେସର ରାଇ ହବ।
ବେସର କରିବେ ନା? ହଁ, କଇଁଆ ପକାନ୍ତି ନା କ'ଣ?
ଆମ୍ବୁଲ, କଇଁଆ ଯାହା।
ଆମ୍ବୁଲ, କଇଁଆ ଯାହା ପକେଇ, ଆମର ସେଟା ପକାନ୍ତି, କଇଁଆ ପକାନ୍ତି।
କଇଁଆ ଏଠି ନାହିଁ।
ମହୁରାଳି ମାଛ ଏଇଟା କି? ଏଇଟା ମହୁରାଳି ମାଛ?
ମହୁରାଳି ମାଛ ସାଙ୍ଗେ କେରାଣ୍ଡି ମାଛ ମିଶିଛି।
ଓହୋ, ଦୁଇଟା ମାଛ ମିଶିଛି ପୁରା।
ସେଟା ହିଁ ଯାଉଛି।
କଳା ଜିରା ପକେଇବି?
ହଁ, ଟିକେ କଳା ଜିରା ପଡ଼ିବ।
ହଁ, ପକେଇ ତାତିଲାଣି। ବାସ୍, ଜଷ୍ଟ କିଛି କଳା ଜିରା। ଇଏ ଟିକେ ନୂଆ ପ୍ରୋସେସ୍ରେ ବନା ହେଉଛି ଟିକେ। ଚିନି ପକେଇ?
ବାଇଆ ଲାଗିବନି ସୋରିଷ ତେଲ।
ହାଲକା ଟିକେ ଚିନି ପଡ଼ିଲା ଟିକେ ଏବେ। ଆଉ ତାପରେ ଟମାଟର। ତାପରେ ଆଗେ ମସଲା ପକେଇନ ଅଛି, ତାପରେ ପଡ଼ିବ। ଓହୋ, ହଉ। ହଁ, ତ ଇଏ ଆମର ହାତେ ଯେ ବହୁତ ବଡ଼ କୁକୁର ଗୋଟେ। ଏ ମୋ ହାତ ବାଜିବା କଥା ନୁହଁ। ମୁଁ ଟିକେ ପରେ ମାଉସୀ ଟିକେ ବାହାରକୁ ଗଲେ ବୋଲି ଟିକେ ମୁଁ ଟିକେ ଘାଣ୍ଟି ଟିକେ। ଆଉ ଏପଟେ ଦେଖ, ଚୁନା ମାଛ ପଟେ ଏଠି ଭଜା ଅଛି। ଆଉ ଏପଟେ ସବୁ ଭଜା ସରିଯାଇଛି ସବୁ ଏତିକି। ଆଉ ସେତିକି ଭିତରେ ଆମର ଦେଖ ମସଲାଟା ପଡ଼ିଯାଇଛି। ତାପରେ ଏ ତୁମେ ଯାଅ ମ, ଟଙ୍କା ଗୋଟେ କାମ ନୁହଁ। ଆରେ ଧୋଇବେନି ମାଉସୀ ଏଟା? ଆହୁରି ଅଛି ଆହୁରି, ମାନେ ସେଟା ସେ ମାଛ ପାଇଁ।
ହଁ, ଏଇଟା ଏଥିରେ ହବ, ଏଇଟା ଦରକାର ନାହିଁ, ଏଇଟା ବହୁତ ହୁଏ।
ଓହୋ, ଏତିକି ପାଇଁ ଏତିକି ହେଇଯିବ ନା?
ଟିକେ ମସଲା ଲଙ୍କା।
ଏଇଠି ଅଛି, ଜିରା ବି ଆଣିବେ।
ସେ ପକାଇଛି।
ଜିରା ଗୁଣ୍ଡ ପକେଇବେନି?
ଜିରା ପକେଇଛି, ବାକି ସବୁ।
ଏଇଟା
ଚିକେନ ମସଲା।
ଏଇଟା ଚିକେନ ମସଲା, ସେଟା ଲଙ୍କାଟା। ଆଉ ଜିରା ମସଲା ପକେଇବେ କି? ଜିରା ମସଲା।
ଜିରା।
ଏଇଟା ଜିରା ମସଲା।
ନା, ଏଇଟା ଧନିଆ କରିନ୍ଦଟା।
ଏଇଟା ଧନିଆଟା।
ଧନିଆ। ଜିରା ପକେଇଛି ମୁଁ ତ।
ପକେଇଛନ୍ତି ନା? ଗରମ ମସଲାଟା ଗଲା କୁଆଡ଼େ? ଗରମ ମସଲା ନାହିଁ ବୋଧେ। ମସଲା କଣ କେତେ ସମୟ ମାଉସୀ ଘାଣ୍ଟିବେ ନା? ଅଳ୍ପ ସମୟ ବାସ୍। ଏକାଥରେ ମସଲା ପକେଇଲେ ବୋଧେ।
ଥୋଇଦେଲା।
ଟିକେ ପାଣି ଟିକେ ପଡ଼ିବ। ତାକୁ 5 ମିନିଟ୍ ପାଖାପାଖି ତାକୁ ଏଇନା କଷାଯିବ ଖାଲି, 5-10 ମିନିଟ୍ ଖାଲି କଷାଯିବ ଖାଲି। ଆଉ ଗ୍ୟାସଟା କମ୍ ଅଛି ବୋଧେ?
ନାଇଁ।
ବାସ୍। ହଁ, ସେଟା ଆମ୍ବୁଲ ତ ଦୁଇଟା ଆମ୍ବୁଲ ପଡ଼ିବ ନା? ହଁ, ତୁମେ ଘାଣ୍ଟୁନ ଟିକେ। କ'ଣ କିଲୋ ଅଛି?
ଆଉ କାଲି ଫୁଟି ସାରିଲା।
ବାସ୍ ଇଏ।
ଫୁଟି ଆସିବ, ମାଛ ପକେଇଦବ, ତାପରେ ଫୁଟିବ।
ହଉ, ଟା ଇଏ ଫୁଟିଲା କି ମାଛଟା ପକେଇଦବା ତାପରେ। ଆଉ ନନା, ତୁମେ ଏମିତି ବନ। ହଉ, ରୁହ ରୁହ। ଇଏ ଫାଇନାଲ୍ ଆମର ପଡ଼ିଯାଇଛି ମାଛଟା ଏଠି। ଆପଣ ଦେଖିପାରୁଥିବେ ଏଠି ଫୁଟିବା ଭିତରେ ମୁଁ ଟିକେ ସେପଟେ ଥିଲି ବୋଲି ଆସିଲା ଭିତରେ ଟିକେ ଲେଟ୍ ହେଇଗଲା, କିନ୍ତୁ ସେଟା ଫୁଟିବା ପରେ ହିଁ ପଡ଼ିଛି ଏଠି ହେଲା। କ'ଣ ତୁମେ କ'ଣ କରୁଛ ନା? ପାଣି ଟିକେ କଲ ଟିକେ ଏଠି। ପାଣିଟା ଭରିବନି ନା ତୁମେ? ଏତିକି ତ ଫୁଟି ଆସିଲା ମାନେ ଆଉ ଟିକେ ବୋଧେ ସାର୍ ବୋଧେ ଇଏ କରିବେ ବୋଧେ, ଟିକେ ଗ୍ରେଭି ହେଭି କରିବେ ବୋଧେ।
ଟିକେ ମରିଗଲେ ଭଲ ଲାଗିବ।
ହୁଁ, ତ ସେପଟେ ଏପଟେ ଦେଖ, ଡାଲମା ଏପଟେ ରେଡ଼ି ହେଉଛି ଏପଟେ।
ସନ୍ତୋଷ କାଟିଛି, ତା ଦେହରେ କଖାରୁ ଚୋପା ଦେଇକି ବାହାଘର ଡାଲମା କାଟିଛି, କଷ୍ଟ କରି ଡାଲମା କରିଛି।
ଚୋପାଟା ସେ ଖାଇବା ପାଇଁ କହୁଛନ୍ତି, ଚୋପାଟା ଖାଇଦିଅନ୍ତୁ ସମସ୍ତେ ତାକୁ।
କଷ୍ଟ କରି ଡାଲମା କରିଛି। ତାକୁ କାଲି କହିଥିଲି ଆଳୁରୁ ଚୋପା ଛାଡ଼ିଦେଲା, କଖାରୁ ଚୋପା କହିନଥିଲି ବା, ମୁଁ ଭୁଲ ହେଇଛି। ମୁଁ କଖାରୁ ଚୋପା କହିନି, ସେଠି କାଟିକି।
ସେ ସେଇଟା ଯୋଉଟା କହିছে ସେଇଟା କରିଛନ୍ତି। ଆଉ ଏପଟେ ଦେଖ ତମ ଡାଲି, ଆଉ ଏପଟେ ମାନେ ସେପଟେ ମାଛ। ଏପଟେ ଡାଲି ହେଇସାରିଛି, ଭାତ ହେଇସାରିଛି, ଏପଟେ ଚୁନା ମାଛ ଅଛି। ଆଉ ଆମର
ବଡ଼ ମାଛ ହେଲେ କଟା ଶୋଳ ମାଛ ଭଜା ହବ ନା?
ବଡ଼, ହଁ, ବଡ଼ ହେଇନି, ସେଇଟା ହବ, ସେଇଟା ହବ ହେଇନି। ତ ଇଏ ଦେଖିବା ତ ଆମର ଏପଟେ ପ୍ରୋସେସ୍ ସରିଯାଇଛି। ଆଉ ଟିକେ ସମୟ ଗଲା ପରେ ଆମର ଇଏ ସରିକି ରେଡ଼ି ହେଇଯିବ। ତ ଫାଇନାଲି ଆଉ ଟିକେ ସମୟ ଗଲା ପରେ ଆମ ଭିଡ଼ିଓଟା ଏଣ୍ଡ କରିବାକୁ ଯିବା। କ'ଣ ପାଇଁ ନା ଷ୍ଟେଜ୍ ମୁଁ ତ ଆଜି ନାହିଁ, ଯାହା କହିବି ସବୁ ସାର୍ଟ ଫାର୍ଟ ଖାଇବେ ଏଠି। ତ ଆଉ ଟିକେ ପରେ ଆମ ଭିଡ଼ିଓଟା ଏଣ୍ଡ କରିବା ଏଠି, କାରଣ ସରିବାକୁ ଭିଡ଼ିଓ ଆଉ ଟିକେ ସମୟ ଲାଗିବ ଏଠି। ତ ଏଇଟା ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବା ଭୁଲିବେନି, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.